ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 9 ତାରିଖ ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜିର ପ୍ରଥମ ଖବର, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ପୋଲିସ ଡ୍ରାଇଭର ନିଯୁକ୍ତି ପାଇଁ ବୟସ ସୀମା ବୃଦ୍ଧି କଲେ ସରକାର। ଓଡ଼ିଶା ସରକାର ପୋଲିସ ଡ୍ରାଇଭର ନିଯୁକ୍ତିରେ ସର୍ବାଧିକ ବୟସ ସୀମା 4 ବର୍ଷ ବୟସ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ଓଡ଼ିଶା ହାଇକୋର୍ଟର ଆଡଭୋକେଟ ଜେନେରାଲ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି ଏବଂ କହିଛନ୍ତି, ଏହି ନିଷ୍ପତ୍ତି ଦ୍ୱାରା 1245 ଆବେଦନକାରୀ ଉପକୃତ ହେବେ। ଏଥିସହିତ ନିୟମିତ ପରୀକ୍ଷା ପଦ୍ଧତିରେ ବିଳମ୍ବ ହେତୁ ସର୍ବାଧିକ ବୟସ ସୀମା ବୃଦ୍ଧି କରିବା ପାଇଁ ହାଇକୋର୍ଟରେ ଏକ ପିଟିସନ ଦାଖଲ ହୋଇଥିଲା। ତେବେ 405 ପଦବୀ ପାଇଁ ଅକ୍ଟୋବର ମାସରେ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ବଞ୍ଚିତ ହୋଇଥିବା ପ୍ରାର୍ଥୀଙ୍କୁ ଏହା ବହୁତ ଆଶ୍ୱାସନା ଦେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ପରିବାର ପାଇଁ ଖୁସି ଖବର। କେନ୍ଦ୍ର କ୍ୟାବିନେଟର ବୈଠକରେ ପାଞ୍ଚଟି ବଡ଼ ନିଷ୍ପତ୍ତି। କେନ୍ଦ୍ର କ୍ୟାବିନେଟ ଶୁକ୍ରବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି 52,667 କୋଟି ଟଙ୍କାର ପ୍ୟାକେଜକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିରେ ଏଲପିଜି, ଶିକ୍ଷା, ଭିତ୍ତିଭୂମି, ପୂର୍ବାଞ୍ଚଳ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ପ୍ୟାକେଜ କ୍ରମରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ଆହୁରି ମଜବୁତ କରିବାକୁ 12,060 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଘରୋଇ ରୋଷେଇ ଗ୍ୟାସକୁ ଶସ୍ତା କରିବାକୁ ତୈଳ କମ୍ପାନୀମାନଙ୍କୁ 30,000 କୋଟି ଟଙ୍କାର ସବସିଡି ପ୍ରଦାନ କରାଯାଇଛି। ଶିକ୍ଷା କ୍ଷେତ୍ରରେ ଟେକ୍ନୋଲୋଜିର ବିକାଶ ଏବଂ ଭିତ୍ତିଭୂମିର ବିକାଶ ପାଇଁ 4200 କୋଟି ଟଙ୍କା ଆବଣ୍ଟନ କରାଯାଇଛି, ଯାହା ଆଜି କ୍ୟାବିନେଟ ବୈଠକରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଏଥିରେ ଆସାମ ଏବଂ ତ୍ରିପୁରା ପାଇଁ 4250 କୋଟିର ସ୍ୱତନ୍ତ୍ର ବିକାଶ ପ୍ୟାକେଜ ହୋଇଥିବା ବେଳେ ଦକ୍ଷିଣ ଭାରତର ସଡ଼କ ବିକାଶ ପାଇଁ 2157 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ପିଏଫ୍ ଟଙ୍କା ଉଠାଇ ପାରିବେ ନାହିଁ ଯଦି କରିନାହାନ୍ତି ଆପଣ ଏହି କାମ। କର୍ମଚାରୀଙ୍କର ଦରମାରୁ ପ୍ରତି ମାସରେ କଟାଯାଉଥିବା ସଞ୍ଚୟର ଏକ ଅଂଶ ପିଏଫ୍ ଆକାଉଣ୍ଟରେ ଜମା କରାଯାଏ। ଏହି ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ସରକାର ସୁଧ ମଧ୍ୟ ନିଅନ୍ତି। ଯଦି କାହାକୁ ହଠାତ୍ ଟଙ୍କାର ଆବଶ୍ୟକତା ପଡ଼େ, ସେ ଟଙ୍କା ମଧ୍ୟ ଉଠାଇ ପାରିବେ। ତେବେ ପିଏଫ୍ ଟଙ୍କା ଉଠାଇବା ପାଇଁ ଇପିଏଫ୍ଓ ରେକର୍ଡରେ କର୍ମଚାରୀଙ୍କ ଆଧାର, ପ୍ୟାନ୍ କାର୍ଡ ଏବଂ ବ୍ୟାଙ୍କ ବିବରଣୀ ଭଳି ସୂଚନା ଅପଡେଟ୍ କରିବା ଆବଶ୍ୟକ। ଅନେକ ସମୟରେ ଲୋକଙ୍କର ଆଧାର କାର୍ଡ ସେମାନଙ୍କ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇନଥାଏ, ଯାହା ଯୋଗୁଁ ଅନଲାଇନ ଯାଞ୍ଚରେ ସମସ୍ୟା ଦେଖାଦିଏ। ଏଭଳି ପରିସ୍ଥିତିରେ ଆପଣ ପିଏଫ୍ର ଟଙ୍କା ଉଠାଇ ପାରିବେ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇନଥାଏ, ତେବେ ଏଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏଥିପାଇଁ ଆପଣ କିଛି ନୂଆ ନିୟମ ଅନୁସାରେ ସହଜରେ ଟଙ୍କା ଉଠାଇ ପାରିବେ। ଯଦି ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହୋଇନଥାଏ, ତେବେ ସର୍ବପ୍ରଥମେ ଏହାକୁ ଅପଡେଟ୍ କରିବା ଆବଶ୍ୟକ। ଆପଣଙ୍କ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ଆଧାର କାର୍ଡ ଫର୍ମ ପୂରଣ କରିବାକୁ ପଡ଼ିବ। ଏଥିସହିତ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ ଫଟୋ ଏବଂ ନୂତନ ମୋବାଇଲ ନମ୍ବରର ଏକ କପି ଦେବାକୁ ପଡ଼ିବ। ବାୟୋମେଟ୍ରିକ ଯାଞ୍ଚ ପରେ ଆପଣଙ୍କର ଅପଡେଟ୍ ଅନୁରୋଧ ପଞ୍ଜୀକୃତ ହୋଇଯିବ। ଅପଡେଟ୍ ପରେ ନୂତନ ମୋବାଇଲ ନମ୍ବର 3ରୁ 10 ଦିନ ମଧ୍ୟରେ ଆଧାର ସହିତ ଲିଙ୍କ ହୋଇଯିବ ଏବଂ ଆପଣ ୟୁଆଇଡିଏଆଇର ୱେବସାଇଟ୍ କିମ୍ବା ମାଇ ଆଧାର ଆପ୍ଲିକେସନରୁ ଅପଡେଟ୍ର ସ୍ଥିତିକୁ ଯାଞ୍ଚ କରିପାରିବେ। ତେବେ ମୋବାଇଲ ନମ୍ବର ଲିଙ୍କ ହେବା ପରେ ଆପଣ ଇପିଏଫ୍ଓ ପୋର୍ଟାଲରେ ଲଗ୍ଇନ୍ କରି ସହଜରେ ଅନଲାଇନରେ ପିଏଫ୍କୁ ଦାବି କରିପାରିବେ। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଟ୍ରୁ କଲର ଏବଂ ଖୟାଲ ସହବନ୍ଧିତ। ଅଜଣା ଟେକ୍ନୋଲୋଜି ଏବଂ ଦ୍ରୁତ ବେଗରେ ବଢୁଥିବା ଠକେଇ କୌଶଳ ଯୋଗୁଁ 50 ବର୍ଷରୁ ଅଧିକ ବୟସର ଲୋକମାନେ ସାଇବର କ୍ରାଇମର ଅଧିକ ଶିକାର ହେଉଛନ୍ତି। ସେମାନେ କେବଳ ଅର୍ଥ ହରାଉନାହାନ୍ତି, ବରଂ ସୁରକ୍ଷା ଏବଂ ବିଶ୍ୱାସର ଭାବନା ମଧ୍ୟ ହରାଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଅଗ୍ରଣୀ ଗ୍ଲୋବାଲ କମ୍ୟୁନିକେସନ ପ୍ଲାଟଫର୍ମ ଟ୍ରୁ କଲର ବରିଷ୍ଠ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ ଭାରତର ଏକ ନମ୍ବର ଆପ୍ଲିକେସନ ଖୟାଲ ସହିତ ସହଭାଗିତା ଘୋଷଣା କରିଛି। ଏହି ସହଭାଗିତା ବରିଷ୍ଠ ନାଗରିକଙ୍କ ସହିତ ଖୟାଲର ଗଭୀର ସଂଯୋଗକୁ ଟ୍ରୁ କଲରର ଅତ୍ୟାଧୁନିକ କଲର ଆଇଡେଣ୍ଟିଫିକେସନ ଟେକ୍ନୋଲୋଜି ସହ ମିଶ୍ରଣ କରିଛି, ଯାହାର ମିଳିତ ଭାବରେ ସେମାନେ ଏକ ମଜବୁତ ଏବଂ ସୁରକ୍ଷିତ ଢାଲ ସୃଷ୍ଟି କରିବେ, ଯାହା ଭାରତର ବରିଷ୍ଠ ନାଗରିକଙ୍କ ପାଇଁ ସୁରକ୍ଷିତ ଏବଂ ସଂଯୋଜିତ ସମୁଦାୟ ଗଠନ କରିବା ସହିତ ବିଶ୍ୱାସ ଏବଂ ନିର୍ଭରଯୋଗ୍ୟ ଯୋଗାଯୋଗକୁ ପ୍ରୋତ୍ସାହିତ କରିବ। ପରବର୍ତ୍ତୀ ଖବର, କଲେଜରୁ କ୍ରୀଡ଼ା ପ୍ରତିଭା ଖୋଜିବେ ସରକାର। ସବୁ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚିଠି।
ରାଜ୍ୟର ସମସ୍ତ ଯୁକ୍ତ ଦୁଇ କଲେଜରେ ରାଜ୍ୟ ସରକାର କରିବେ କ୍ରୀଡ଼ା ପ୍ରତିଯୋଗିତା। ଏ ନେଇ ସମସ୍ତ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷମାନଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚିଠି କରାଯାଇଛି। 19 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜନ ହେବ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା। କବାଡି, ଖୋଖୋ, ଫୁଟବଲ, ହକି ଭଳି 35ଟି ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ ପାଇଁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର 3 ମାସ ଧରି ଚାଲିବ ଏହି କ୍ରୀଡ଼ା ପ୍ରତିଯୋଗିତା। ଏହି ପ୍ରତିଯୋଗିତାରୁ କ୍ରୀଡ଼ା ପ୍ରତିଭା ପିଲାଙ୍କୁ ଖୋଜିବେ ସରକାର। ପରବର୍ତ୍ତୀ ଖବର, ରାଜ୍ୟରେ 12ରୁ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ସୃଷ୍ଟି ଲଘୁଚାପ କ୍ଷେତ୍ରର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବର୍ଷା ଗଞ୍ଜାମ ଜିଲ୍ଲା ଆସ୍କାରେ 90 ମିଲିମିଟର ରେକର୍ଡ ହୋଇଛି। ଅନ୍ୟପଟେ ସମୁଦ୍ର ମଧ୍ୟରେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଫଳରେ ବାଂଲାଦେଶ ସହିତ ପଶ୍ଚିମବଙ୍ଗ ଏବଂ ତାର ସଂଲଗ୍ନ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। ଏ ନେଇ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଜି ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ଗାଡ଼ି ଆଗରେ ତ୍ରିରଙ୍ଗା ଲଗାଇବା ପୂର୍ବରୁ ଜାଣନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ନିୟମ। ସ୍ୱାଧୀନତା ଦିବସ ପାଖେଇ ଆସୁଛି, ଯାହା ପାଇଁ ଆଉ ମାତ୍ର କିଛି ଦିନ ବାକି ଅଛି। ଏହି ଦିନ ଲୋକମାନେ ନିଜ ଘର, କାର୍ଯ୍ୟାଳୟ ଏବଂ ଯାନରେ ତ୍ରିରଙ୍ଗା ଲଗାଇଥାନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କ କାର କିମ୍ବା ବାଇକରେ ତ୍ରିରଙ୍ଗା ଲଗାଇବାକୁ ଭାବୁଛନ୍ତି, ତେବେ ତା ପୂର୍ବରୁ ଜାଣନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଦେଶପ୍ରେମ ଦେଖାଇବା ପାଇଁ ନିୟମ ଉଲ୍ଲଂଘନ କରନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ତ୍ରିରଙ୍ଗା ସହିତ ଜଡ଼ିତ କିଛି ବିଶେଷ ନିର୍ଦ୍ଦେଶାବଳୀ ସ୍ଥିର କରାଯାଇଛି, ଯାହାକୁ ଅଣଦେଖା କରିବା ଆଇନ ଅନୁଯାୟୀ ଅପରାଧ। ତେବେ ତ୍ରିରଙ୍ଗାକୁ ସର୍ବଦା ସମ୍ମାନଜନକ ଭାବରେ ଉତ୍ତୋଳନ କରାଯିବା ଉଚିତ। ପତାକାର ସ୍ଥିତି ଏପରି ରହିବା ଉଚିତ ଯେ ଏହା କେବେ ବି ଭୂମିରେ କିମ୍ବା କୌଣସି ଗାଡ଼ିର ତଳେ ଆସିବ ନାହିଁ। ପ୍ଲାଷ୍ଟିକ ପତାକା ବ୍ୟବହାର ନିଷେଧ ଏବଂ ତ୍ରିରଙ୍ଗାକୁ ଚିରା ମଇଳା ଅବସ୍ଥାରେ ରଖିବା ଅନୁଚିତ। ଯଦି ଆପଣ ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ କିମ୍ବା ଜୋରିମାନା ଦେବା ସହିତ ଆବଶ୍ୟକ ପଡ଼ିଲେ ଉଭୟ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏଥିସହିତ ଗାଡ଼ି ପଛରେ, ତଳେ କିମ୍ବା ବନେଟ ଉପରେ କେବେ ବି ପତାକା ଲଗାନ୍ତୁ ନାହିଁ, କାରଣ ସାମାନ୍ୟ ଆଘାତରେ ପତାକା ତଳେ ପଡ଼ିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ମ୍ୟାଲେରିଆ ଏବଂ ଡେଙ୍ଗୁ ପାଇଁ 1.57 କୋଟି ଔଷଧଯୁକ୍ତ ମଶାରୀ ଯୋଗାଇବେ କେନ୍ଦ୍ର ସରକାର। ବର୍ଷା ଋତୁ ଆସିଛି, ଏବେ ହେଉଛି ମଶାଜନିତ ରୋଗ ବିସ୍ତାରର ସମୟ। ଏ ନେଇ ରାଜ୍ୟରେ ମ୍ୟାଲେରିଆ ଏବଂ ଡେଙ୍ଗୁ ନିରାକରଣ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ବୈଠକ ନେଇଥିଲେ। ସେ ଅଧିକାରୀମାନଙ୍କୁ ଏହି ପ୍ରୟାସକୁ ଅଧିକ କ୍ରିୟାଶୀଳ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ ନେଇ କେନ୍ଦ୍ର ସରକାର ଖୁବ୍ ଶୀଘ୍ର 1.57 କୋଟି ଔଷଧଯୁକ୍ତ ମଶାରୀ ଯୋଗାଇବେ। ଏହାକୁ ଦ୍ରୁତଗାମୀ ଅଞ୍ଚଳରେ ବଣ୍ଟନ ଏବଂ ସମୟରେ ତଦାରଖ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ମିଳିଛି। ଏଥିସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ବୈଠକରେ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଉପରେ ବିଶେଷ ଧ୍ୟାନ ଦେବା, ଅନ୍ତଃବାସୀ, ସ୍କୁଲ ଓଲ୍ ଏବଂ ପ୍ରବାସୀ ଶ୍ରମିକଙ୍କୁ ସ୍କ୍ରିନିଂରେ ଅନ୍ତର୍ଭୁକ୍ତ କରିବା, ଟେଷ୍ଟ ବଢ଼ାଇବା, ଔଷଧ ବଣ୍ଟନ ଏବଂ କୀଟନାଶକ ସ୍ପ୍ରେ ଯୋଗାଉଥିବା ନୀତି ଉପରେ ଆଲୋଚନା କରିଥିଲେ। ତେବେ 18ଟି ମୁଖ୍ୟ ଜିଲ୍ଲାର ଅଧିକାରୀ ଏହି ବୈଠକରେ ଭାଗ ନେଇ ଏହି କ୍ରିୟାକଳାପକୁ କିପରି ତୁରନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଚର୍ଚ୍ଚା କରିଥିଲେ। ପରବର୍ତ୍ତୀ ଖବର, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଖାତାକୁ ଆସିବ ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି। ଆଜି ଖାତାକୁ ଆସିବ ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ଖାତାକୁ ସୁଭଦ୍ରା କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏ ନେଇ ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9, ଅର୍ଥାତ୍ ଆଜି ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ମିଳିବ।
ତେବେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ଏ ନେଇ ସବୁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ରାଜ୍ୟର 1 କୋଟିରୁ ଅଧିକ ମହିଳା ଏହାର ଲାଭ ଉଠାଇବେ। ଯେଉଁମାନେ ଟଙ୍କା ପାଇପାରି ନାହାନ୍ତି, ସେମାନଙ୍କ ପାଇଁ ବଡ଼ ସୂଚନା ରହିଛି। ସେମାନେ ଯୋଗ୍ୟ ହୋଇଥିଲେ ବି କାହିଁକି ଟଙ୍କା ପାଉନାହାନ୍ତି? ତେବେ ଆବେଦନ କରିବା ସମୟରେ କିଛି ବିଶେଷ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଜନସେବା କେନ୍ଦ୍ରରେ ବି ଏ ନେଇ ପାଇପାରିବେ ତଥ୍ୟ। ତେବେ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ତଥ୍ୟ ମେଳ ଖାଉନଥିଲେ ସୁଭଦ୍ରା ଆବେଦନ ଖାରଜ ହୋଇଯିବ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଆଧାର ତଥ୍ୟ ଦିଆଯାଇଥିବ, ତେବେ ଆବେଦନ ରିଜେକ୍ଟ ହୋଇଯିବ। ସେହିଭଳି ଅନେକ ହିତାଧିକାରୀଙ୍କର eKYC ହୋଇନଥିବାରୁ ସେମାନେ ବି ସୁଭଦ୍ରା ତାଲିକାରୁ ବାଦ୍ ପଡ଼ିଛନ୍ତି। ଅଯୋଗ୍ୟ ତାଲିକାରେ ସେମାନଙ୍କର ବି ନାଁ ରହିଛି। ତେବେ ଏ ନେଇ ବିସ୍ତୃତ ତଥ୍ୟ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ପାଇପାରିବେ ହିତାଧିକାରୀ। କେବଳ ସେତିକି ନୁହେଁ, ନାଁ କିମ୍ବା ଅନ୍ୟ ତଥ୍ୟ ମେଳ ଖାଉନଥିଲେ ବି ସୁଭଦ୍ରା ତାଲିକାରୁ ଅଯୋଗ୍ୟ ଘୋଷିତ ହେବେ। ଆଉ ବଡ଼ କଥା ହେଉଛି, ତଥ୍ୟ ସଂଶୋଧନ କଲା ପରେ ପୁନଶ୍ଚ ଆବେଦନ କରି ସୁଭଦ୍ରା ଟଙ୍କା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଏଟିଏମ୍ରୁ 500 ଟଙ୍କିଆ ନୋଟ ବାହାରିବା ବନ୍ଦ ହୋଇଯିବ କି? ସରକାର ଦେଲେ ଏହାର ସ୍ପଷ୍ଟ ଉତ୍ତର। ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଥିଲା ଯେ ଏଟିଏମ୍ରୁ 500 ଟଙ୍କାର ନୋଟ ବାହାରିବା ବନ୍ଦ ହୋଇଯିବ। ଏ ନେଇ ବର୍ତ୍ତମାନ ଅର୍ଥ ମନ୍ତ୍ରାଳୟର ସ୍ପଷ୍ଟୀକରଣ ଦେଇଛି। ସରକାରଙ୍କ ପକ୍ଷରୁ ସଂସଦରେ କୁହାଯାଇଛି ଯେ ଜନସାଧାରଣଙ୍କ କାରବାର ଆବଶ୍ୟକତାଠାରୁ ଦୃଷ୍ଟିରେ ରଖି ଆରବିଆଇ ନିଶ୍ଚିତ କରିବ ଯେ ସମସ୍ତ ମୂଲ୍ୟର ନୋଟ ସଂଖ୍ୟା ଉପଲବ୍ଧ ରହିବ। ଛୋଟ ମୂଲ୍ୟର ନୋଟ ଲୋକଙ୍କ ପାଖରେ ସହଜରେ ପହଞ୍ଚାଇବା ପାଇଁ ଆରବିଆଇ ସମସ୍ତ ବ୍ୟାଙ୍କ ଏବଂ ଏଟିଏମ୍ ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏହି ନିର୍ଦ୍ଦେଶାନୁଯାୟୀ 30 ସେପ୍ଟେମ୍ବର 2025 ସୁଦ୍ଧା 100 ଟଙ୍କା ଏବଂ 200 ଟଙ୍କାର ନୋଟ ସଂଖ୍ୟା 75% ଏବଂ 31 ମାର୍ଚ୍ଚ 2026 ସୁଦ୍ଧା ଏଗୁଡ଼ିକର ସଂଖ୍ୟା 90%କୁ ବୃଦ୍ଧି କରାଯିବ। ତେବେ ସରକାରଙ୍କ ଲକ୍ଷ୍ୟ 500 ଟଙ୍କିଆ ନୋଟ ବନ୍ଦ କରିବା ନୁହେଁ, ବରଂ କମ୍ ମୂଲ୍ୟର ନୋଟ ଉପଲବ୍ଧତାକୁ ବୃଦ୍ଧି କରାଯିବ। ସଂସଦରେ ଏହି ପ୍ରଶ୍ନର ଉତ୍ତରରେ ସରକାର ସ୍ପଷ୍ଟ କରିଛନ୍ତି ଯେ 500 ଟଙ୍କିଆ ନୋଟ ଏବଂ ଏଟିଏମ୍ରୁ ଏଗୁଡ଼ିକୁ ଉଠାଣ ବିଷୟରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ସମ୍ବଲପୁର ବିଶ୍ୱବିଦ୍ୟାଳୟର ନୂତନ ଉଦ୍ଭାବନ, ଏଣିକି ଛେପରୁ ଜାଣିପାରିବେ ଭବିଷ୍ୟତରେ ହେବ କେଉଁ ରୋଗ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜୈବ ପ୍ରଯୁକ୍ତି ଏବଂ ଜୈବ ସୂଚନା ବିଜ୍ଞାନ ବିଭାଗ ଏକ ଅଭିନବ ଗବେଷଣା ସଫଳତା ଅର୍ଜନ କରିଛି। ଏହି ବିଭାଗର startup wind DNA life science PVT .Ltd ମିଳିତ ଉଦ୍ୟମରେ ଏକ ଏମିତି କିଟ୍ ବିକାଶ କରାଯାଇଛି, ଯାହାଦ୍ୱାରା ବ୍ୟକ୍ତିର ଛେପ ପରୀକ୍ଷା କରି ତାଙ୍କ ଭବିଷ୍ୟତରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ରୋଗ ବିଷୟରେ ଜଣାଯାଇପାରିବ। ତେବେ ଏହି କିଟ୍ ମାଧ୍ୟମରେ କର୍କଟ, ମଧୁମେହ, ଯକୃତ ରୋଗ, ହୃଦରୋଗ ଏବଂ ଆର୍ଥ୍ରାଇଟିସ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ରୋଗ ପୂର୍ବରୁ ଚିହ୍ନଟ ହୋଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ 400 ଜଣଙ୍କର ଛେପ ସ୍କାନ କରାଯାଇ ମୁମ୍ବାଇର ଲ୍ୟାବକୁ ପଠାଯାଇଛି। ତେବେ ବିଶ୍ୱବିଦ୍ୟାଳୟର ଲ୍ୟାବରେ କେବଳ ଛେପ ସଂଗ୍ରହ ହେବ ଏବଂ ପରୀକ୍ଷା ମୁମ୍ବାଇରେ କରାଯିବ। କିନ୍ତୁ ଆଗାମୀ ଦିନରେ ସମ୍ବଲପୁରରେ ମଧ୍ୟ ଏହି ପରୀକ୍ଷା କରାଯିବାର ଯୋଜନା ରହିଛି। ଏହି ଚିକିତ୍ସା ପ୍ରୟୋଗ ପାଇଁ କିଟ୍ ମାଗଣାରେ ମିଳୁଛି। ତେବେ ପରୀକ୍ଷା ଖର୍ଚ୍ଚ 8,000ରୁ 30,000 ଟଙ୍କା ମଧ୍ୟରେ ରହିଛି। ରିପୋର୍ଟ ପାଇବାକୁ ଏକ ମାସ ସମୟ ଲାଗୁଛି। ତେଣୁ ଏହି ଉଦ୍ଭାବନ ଦ୍ୱାରା ସ୍ୱାସ୍ଥ୍ୟ ସେବାରେ ପ୍ରତିରୋଧାତ୍ମକ ଦୃଷ୍ଟିକୋଣରେ ଏକ ଦୂରଦୃଷ୍ଟି ସହିତ ଅଗ୍ରଗାମୀ ପଦକ୍ଷେପ ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ପରବର୍ତ୍ତୀ ଖବର, ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,02,550 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 94,000 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,02,550 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 94,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,02,700 ଟଙ୍କା ଏବଂ 22 କ୍ୟାରେଟ 94,150 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,02,550 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 94,000 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,17,000 ଟଙ୍କା ହୋଇଛି।
ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଏଣିକି ଇଲେକ୍ଟ୍ରିକ୍ ଗାଡ଼ି ଉପରେ 2028 ଯାଏ ମିଳିବ ସବସିଡି। ଏହି ଯୋଜନାକୁ 2 ବର୍ଷ ବଢ଼ାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ପିଏମ୍ ଇ ଡ୍ରାଇଭ୍ ଯୋଜନାକୁ 2 ବର୍ଷ ପାଇଁ ବଢ଼ାଇଛନ୍ତି। ଇଲେକ୍ଟ୍ରିକ୍ ଗାଡ଼ି କ୍ରୟକୁ ସୁଲଭ କରାଇବା ଉଦ୍ଦେଶ୍ୟରେ ସରକାରଙ୍କ ଦ୍ୱାରା ପିଏମ୍ ଇ ଡ୍ରାଇଭ୍ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଭାରୀ ଉଦ୍ୟୋଗ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ Electric Drive Revolution in Innovative Vehicle Enhancement ଯୋଜନାକୁ 2028 ମାର୍ଚ୍ଚ 31 ଯାଏ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଯୋଜନା ପାଇଁ ଆବଣ୍ଟିତ ଅର୍ଥ ରାଶିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହି ଅର୍ଥରାଶିକୁ ପୂର୍ବପରି 10,900 କୋଟି ଟଙ୍କା ରଖାଯାଇଛି। ମନ୍ତ୍ରାଳୟ ପକ୍ଷରୁ ଜାରି ଅଧିସୂଚନା ଅନୁସାରେ ଇଲେକ୍ଟ୍ରିକ୍ ମୋବିଲିଟି ପ୍ରମୋସନ ସ୍କିମ୍ 2024କୁ ବି ପିଏମ୍ ଡ୍ରାଇଭ୍ ଯୋଜନାରେ ସାମିଲ କରାଯାଇଛି। ତେବେ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି 40 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ନଅଟି ପ୍ରମୁଖ ସହରରେ ପ୍ରାୟ 24.8 ଲକ୍ଷ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ, 3.2 ଲକ୍ଷ ଇଲେକ୍ଟ୍ରିକ୍ ତିନି ଚକିଆ ଗାଡ଼ି ଏବଂ 14,000ରୁ ଅଧିକ ଇଲେକ୍ଟ୍ରିକ୍ ବସ୍କୁ ସବସିଡି ପ୍ରଦାନ କରିବା। ଏହା ବ୍ୟତୀତ ଇଲେକ୍ଟ୍ରିକ୍ ଟ୍ରକ୍ ଏବଂ ଆମ୍ବୁଲାନ୍ସ ପାଇଁ ଯଥାକ୍ରମେ 500 କୋଟି ଟଙ୍କାର ସହାୟତା ପ୍ରାବଧାନ କରାଯାଇଛି। ତେବେ ଏହି ଯୋଜନା ଅଧୀନରେ ଇଲେକ୍ଟ୍ରିକ୍ ଦୁଇ ଚକିଆ ଏବଂ ତିନି ଚକିଆ ଗାଡ଼ିକୁ ଦିଆଯାଉଥିବା ସବସିଡି 2026 ମାର୍ଚ୍ଚ 31ରେ ଶେଷ ହୋଇଯିବ। ଇଲେକ୍ଟ୍ରିକ୍ ବସ୍, ଟ୍ରକ୍ ଏବଂ ଆମ୍ବୁଲାନ୍ସ ପାଇଁ ସବସିଡି 2028 ମାର୍ଚ୍ଚ ଯାଏ ଜାରି ରହିବ। ପରବର୍ତ୍ତୀ ଖବର, ଏହି ଆଇଡି ବିନା ମିଳିବନି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। ଜାଣନ୍ତୁ କିପରି କରିବେ ଆବେଦନ। ଜାଣନ୍ତୁ କିପରି କରିବେ ଆବେଦନ। ଭାରତରେ ଲକ୍ଷ ଲକ୍ଷ ଚାଷୀ ରହିଛନ୍ତି, ଯେଉଁମାନେ ଚାଷକୁ ଜୀବନ ଜୀବିକା ବନାଇଛନ୍ତି। ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହା ଅନୁସାରେ 6000 ଟଙ୍କା ବର୍ଷକୁ ତିନୋଟି କିସ୍ତିରେ ଦିଆଯାଏ। କିନ୍ତୁ ବର୍ତ୍ତମାନ ସରକାର ଏହି ଯୋଜନାରେ କିଛି ନୂତନ ନିୟମ ଲାଗୁ କରିଛନ୍ତି। ତାଙ୍କ ଅନୁସାରେ ଚାଷୀଙ୍କୁ ଏହି ଯୋଜନାର ଟଙ୍କା ପାଇବା ପାଇଁ କିଷାନ ଆଇଡି ଆବଶ୍ୟକ ହେବ। ଏହି ଆଇଡି ନଥିଲେ ଆଗାମୀ ଟଙ୍କା କିସ୍ତି ଚାଷୀଙ୍କ ଖାତାରେ ଆସିବ ନାହିଁ। ତେଣୁ ଏହି ନିୟମ ପ୍ରଥମ ପର୍ଯ୍ୟାୟରେ 14ଟି ରାଜ୍ୟରେ ଲାଗୁ ହୋଇଛି। ତେବେ କିଷାନ ଆଇଡି ମାଧ୍ୟମରେ ଚାଷୀଙ୍କ ନାମ, ଜମି ଅନୁଷ୍ଠାନ, ଫସଲ ପ୍ରକାର ଏବଂ ଅନ୍ୟାନ୍ୟ ତଥ୍ୟ ସରକାରୀ ଡିଜିଟାଲ ଡାଟାବେସ୍ରେ ସଂଗ୍ରହ କରାଯିବ। ଏହା ନିମନ୍ତେ ଏକ ଡିଜିଟାଲ ନିୟନ୍ତ୍ରଣ ତିଆରି ହେଉଛି, ଯାହା ମାଧ୍ୟମରେ ନକଲି ଚାଷୀ ଚିହ୍ନଟ ହେବେ ଏବଂ ପ୍ରକୃତ ଚାଷୀ ଲାଭ ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ କିଷାନ ଆଇଡି ତିଆରି କରିନାହାନ୍ତି, ତେବେ ଆଜି ହିଁ ଏହି କାମ ସମ୍ପୂର୍ଣ୍ଣ କରନ୍ତୁ, ନଚେତ୍ ଆପଣଙ୍କ ଆସନ୍ତା କିସ୍ତି ଅଟକି ଯାଇପାରେ। ଏଥିପାଇଁ ଅନଲାଇନ ଏବଂ ଅଫଲାଇନ ଦୁଇଟି ମାଧ୍ୟମରେ ଆବେଦନର ସୁବିଧା ରହିଛି। ତେବେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ କିଷାନ ଆଇଡି କରିନାହାନ୍ତି, ସେମାନେ ତୁରନ୍ତ ନିକଟସ୍ଥ ସେବା କେନ୍ଦ୍ର, ସିଏସସି କିମ୍ବା pmkisan.gov.inରେ ଅନଲାଇନ ୱେବସାଇଟ୍ ମାଧ୍ୟମରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଦିନିକିଆରୁ ବିରାଟଙ୍କ ଅବସର, ଧଳା ଦାଢ଼ି ବଢ଼ାଇ ଦେଲା ଫ୍ୟାନ୍ସଙ୍କ ଚିନ୍ତା। ବିରାଟ କୋହଲି ଟେଷ୍ଟ ଅବସର ପରେ ନିଜ ଧଳା ଦାଢ଼ିକୁ ନେଇ କଥା ହୋଇଥିଲେ। କୋହଲି କହିଥିଲେ ଯେ ଯେତେବେଳେ ଆପଣଙ୍କୁ ପ୍ରତି 4 ଦିନରେ ଆପଣଙ୍କ ଦାଢ଼ି ରଙ୍ଗ କରିବାକୁ ପଡ଼ିବ, ତେବେ ବୁଝି ନିଅନ୍ତୁ ଯେ ସମୟ ଆସିଗଲାଣି। ବର୍ତ୍ତମାନ କିଙ୍ଗ କୋହଲିଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କ ଦାଢ଼ି ବହୁତ ଧଳା ଦେଖାଯାଉଛି। ଧଳା ଦାଢ଼ିର ଏହି ଫଟୋ କୋହଲିଙ୍କ ପ୍ରଶଂସକମାନଙ୍କୁ ଟେନସନରେ ପକାଇଛି। ପ୍ରଶଂସକମାନେ ଅନୁମାନ କରିବା ଆରମ୍ଭ କରିଛନ୍ତି ଯେ ଏବେ କୋହଲି ଓଡିଆଇ ପ୍ଲାଟଫର୍ମରୁ ମଧ୍ୟ ବିଦାୟ ଦେଇପାରନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ କୋହଲି କେବଳ ଓଡିଆଇ ପ୍ଲାଟଫର୍ମରେ ଉପଲବ୍ଧ। ତେବେ ସୋସିଆଲ ମିଡିଆରେ ଧଳା ଦାଢ଼ି ଥିବା ବିରାଟଙ୍କ ଫଟୋକୁ ଅଧିକ ଭାଇରାଲ ହେଉଛି। ଫଟୋରେ କୋହଲି ଏକ ଟୋପି ପିନ୍ଧିଥିବା ଦେଖାଯାଉଛନ୍ତି, କିନ୍ତୁ ପ୍ରଶଂସକଙ୍କ ନଜର ତାଙ୍କ ଦାଢ଼ି ଉପରେ ସବୁଠାରୁ ଅଧିକ ପଡୁଛି। ଦାଢ଼ି ସହିତ କୋହଲିଙ୍କ ମୁଣ୍ଡରେ ବହୁତ ଧଳା କେଶ ଦେଖାଯାଉଛି। ତେଣୁ ପ୍ରଶଂସକମାନେ ଓଡିଆଇ ଅବସର ବିଷୟରେ ଅନୁମାନ କରୁଛନ୍ତି। ତେବେ ଏହି ଭାଇରାଲ ଫଟୋ ଦେଖି ପ୍ରଶଂସକମାନେ କୋହଲିଙ୍କ ଓଡିଆଇ ଅବସର ବିଷୟରେ ମନ୍ତବ୍ୟ ଦେବା ଆରମ୍ଭ କରିଛନ୍ତି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।